କୁଷ୍ଠ ଆକ୍ରାନ୍ତଙ୍କର ଥଇଥାନ ପ୍ରସଙ୍ଗରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ମହାରାଷ୍ଟ୍ର ଢାଞ୍ଚାରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ସେ ନେଇ ସତ୍ୟପାଠ ଦାଖଲ କରିବା ସହ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗତକାଲି ଶୁଣାଣି ସମୟରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ, ପୁରୀ, ଖୋର୍ଦ୍ଧା, କଟକ ଏବଂ ବାଲେଶ୍ୱର ଜିଲ୍ଲାପାଳ ସତ୍ୟପାଠ ଦାଖଲ କରିଥିବା ବେଳେ ରାଜ୍ୟରେ ସରକାରଙ୍କର ଭୀମଭୋଇ ସମର୍ଥ ଯୋଜନା, ଭିକାରୀଙ୍କ ପାଇଁ ଥିବା ସହାୟ ଯୋଜନା ଏବଂ ସମନ୍ୱିତ ଯୋଜନା କାର୍ଯ୍ୟକାରୀ ନେଇ କୌଣସି ତଥ୍ୟ ନଥିବାରୁ ଆଉଥରେ ସତ୍ୟପାଠ ଦାଖଲ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଥିବା କୁଷ୍ଠ କଲୋନୀ ସ୍ଥିତି ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରିବା ପାଇଁ ଅଦାଲତଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ସୋସିଆଲ ସିକ୍ୟୁରିଟି ଅଫିସର ସମେତ ଦୁଇ କୋର୍ଟ ମିତ୍ର ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ପମି ରଥ କମିଟି ଗଠନ ହେବ। ତେବେ ମେ ମାସ ଶେଷ ସପ୍ତାହ ସୁଦ୍ଧା ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ। ଏହି କମିଟି ପ୍ରତି ମାସରେ ପ୍ରତ୍ୟେକ କଲୋନୀ ସ୍ଥିତି ଅନୁଧ୍ୟାନ କରିବ। 13 କୁଷ୍ଠ କଲୋନୀର ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ଉକ୍ତ କମିଟି ଅନୁଧ୍ୟାନ କରିବ। ଅଗଷ୍ଟ 4ରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଖଣ୍ଡପୀଠ ବିପିନ ବିହାରୀ ପ୍ରଧାନଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବିଜୟ କୁମାର ରବର୍ଟ, ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର, ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ପମି ରଥ ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.